ପୁଣି କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ଗଡ଼ିଛି ମୁଣ୍ଡ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ଗାଡକଣ ଅଞ୍ଚଳର ଦୃଶ୍ୟ। ଗାଡକଣ ସାଇ ବିହାର ଅଞ୍ଚଳର ଆପଣ ଦେଖିପାରୁଛନ୍ତି, ପାଖରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଏକ ବାଇକ୍ ଏବଂ ଏ ବାଇକ୍ରେ ଥିବା ବ୍ୟକ୍ତି ଜଣକୁ ଜଣେ ବ୍ୟକ୍ତି ଅତି ନୃଶଂସ ଭାବେ ଗୋଡ଼େଇ ଗୋଡ଼େଇ ହାଣିଛି ଏବଂ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଏଠୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦିନ ଦ୍ୱିପହରେ ଏ ଅଞ୍ଚଳ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏକ ରେସିଡେଣ୍ଟାଲ ଏରିଆ ଏବଂ ଏଇ ରେସିଡେଣ୍ଟାଲ ଏରିଆ ଭିତରେ ଜଣେ ଯୁବକ ହାତରେ ମାରଣାସ୍ତ୍ର ଧରି ଆସୁଛି ଏବଂ ଜଣେ ଯୁବକ ଯେତେବେଳେ ନିଜ ଗାଡ଼ିରେ ଏଠାରୁ ଯିବାକୁ ଚେଷ୍ଟା କରୁଥିଲା, ସେତେବେଳେ ତାକୁ ଆତର୍କିତ ଭାବେ ଆକ୍ରମଣ କରିଛି ଏବଂ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲା ଯୁବକ ଜଣକ। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ତାଙ୍କୁ ଏଠାରୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ସୂଚନା ଆସିଛି। ତେବେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସାଇ ବିହାର। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜୋନ୍ ଏସିପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ରାଜଧାନୀରେ ବର୍ତ୍ତମାନ ଆଉ ଏକ ମୁଣ୍ଡ ଗଡ଼ିଛି। ସାର୍, ବର୍ତ୍ତମାନ ଗୋଟେ ହତ୍ୟାକାଣ୍ଡ ଘଟିଛି ସାଇ ବିହାର ଅଞ୍ଚଳରେ, ସାର୍ କେମିତି କ'ଣ ଘଟଣା?
ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ୍ କରିନାହୁଁ। ତ ଏବେ ଯାହା ପ୍ରାଥମିକ ସୂଚନା ଯାହା ଆମ ପାଖରେ, ସେ ମୋଟରସାଇକେଲରେ ଆସୁଥିବା ସମୟରେ ଇଏ ତାକୁ ଛୁରୀରେ ଆଟାକ୍ କରିଥିଲା। ତ ତାପରେ ତାକୁ ତାର ଡେଥ୍ ହେଇଯାଇଛି ପରେ। ଜଣେ ଆକ୍ୟୁଜ୍ ଥିଲା, ଆମେ ଆପ୍ରିହେଣ୍ଡ କରିଛୁ ଆକ୍ୟୁଜ୍କୁ। ଆଉ ବାକି ଇଏ ମୋଟରସାଇକେଲରେ ଆସୁଥିଲା, ସେଇ ସମୟରେ ସେ ତାକୁ ଛୁରୀରେ ଗୋଟେ ଆଟାକ୍ କରିଥିଲା ବୋଲି ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ଆମ ପାଖରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ସେଟାକୁ ପରେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଆକ୍ଚୁଆଲି ହଁ, ଜଣକୁ ଆମେ ଡିଟେନ୍ ରଖିଛୁ ଏବଂ ଯିଏ ବର୍ତ୍ତମାନ ଯିଏ ଯାଇଥିଲେ ମେଡ଼ିକାଲ, ସେ ତାଙ୍କର ଡେଥ୍ ହେଇଯାଇଛି।
କିଏ ଡିଟେନ୍ ରଖିଛନ୍ତି ନା
ତାଙ୍କ ନାଁ ସୁଶୀଲ ସିଂ, ଯିଏ ଡେଥ୍ ହେଇଯାଇଛି। ଆମେ ଆଉ ଜଣକୁ ଡିଟେନ୍ କରିଛୁ। ଆମେ ଦେଖୁଛୁ ଏଥିରେ କେତେ ଜଣ ଇନଭଲ୍ଭ ଅଛନ୍ତି, ପରେ ଆମେ ଜଣାପଡ଼ିବ ତାକୁ। ଏପର୍ଯ୍ୟନ୍ତ ତ ଆମେ ଜଣକୁ ଡିଟେନ୍ ରଖିଛୁ, ତାପରେ ଫର୍ଦର
ଫୁଟେଜ ଆପଣ ଯାଞ୍ଚ କରୁଛନ୍ତି?
ହଁ, ଯାଞ୍ଚ କରାଯାଉଛି।
ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଘଟଣାଟି ଘଟିଲା ପରେ ଘଟଣା ଏ ଅଞ୍ଚଳରେ ଲାଗିଥିବା ତମାମ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ଏ ଘଟଣାରେ ମୃତକ ଜଣକ ହେଉଛନ୍ତି ସୁଶୀଲ ସିଂ ଏବଂ ତାଙ୍କୁ ବର୍ତ୍ତମାନ ଯେତେବେଳେ ଏଠାରେ ତାଙ୍କୁ ଗୁରୁତର ଅବସ୍ଥାରେ ସେ ଏଠାରେ ପଡ଼ିଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏଠାରୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଯାହାକି ଆପଣ ଦେଖୁଥିବେ ଜୋନ୍ ଏସିପି ଯାହାକି ସୂଚନା ଦେଉଥିଲେ। ଆଜ୍ଞା, କ'ଣ ଘଟଣା, ଆପଣ କ'ଣ ହେବେ?
ମୁଁ ସାଇ ବିହାର କମିଟିରେ ଅଛି, ବୁଝାବୁଝି କରେ।
ଆଜ୍ଞା, କ'ଣ ଆପଣ ଦେଖିଲେ?
600। ମୁଁ ଦେଖିନି କିଛି। ମୁଁ ଆସିଲି ଯେତେବେଳେ ମୋ ଝିଅ ଡାକିଲା, ମାମା କିଏ କି ଛୁରୀ ପେଲା ପେଲି ହେଇଗଲେ। ମୁଁ ଦୌଡ଼ିକି ଆସିଲି। ଆଇଲା ପରେ ସେ ଲୋକଟା ଅଟୋରେ ଇଏ କରିବାକୁ ଛଟଛଟ ହେଉଥିଲା। ଆମେ କହିଲୁ ଅଟୋରେ ପୁରେଇକି ନିଅନ୍ତୁ। ସେ ଅଟୋରେ ନେଇକି ଯାଇଛନ୍ତି। ଦେଖିଲା ସେ ବେକ କଟି ହେଇଛି, ହାତ କଟି ହେଇଛି। ସେ ମୁଁ କହିଲି ଆଉ ସେ ବଞ୍ଚିବନି।
ତ ଆଜ୍ଞା, କେତେ ଜଣ ଥିଲେ? ସେ ଯିଏ ମାରିଛି ସେ ସେତେବେଳେ ପର୍ଯ୍ୟନ୍ତ ଥିଲା ଏଠି?
ହଁ, ଠକ୍ ଠକ୍ ହଉଥିଲା, ବୁଲୁ।
ନା ନା, ଯିଏ
ଘରେ ଥିଲା।
ଆଚ୍ଛା, ସେ ଘରେ ମାରିକି ଘରେ ଥିଲେ।
ଘରେ ଥିଲା। ସେ ପୋଲିସ ମାନେ ନେଇକି ଗଲେ।
ଆଚ୍ଛା ଆଜ୍ଞା, ଗୋଟେ କଥା ହେଲା, ଏ ଅଞ୍ଚଳ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ଆ ଭିତରେ ଲୋକ ପଶୁଛନ୍ତି, ହାଣୁଛନ୍ତି, କେତେ ସୁରକ୍ଷିତ ଆପଣମାନେ?
ଆମର 600 ଘର ଅଛୁ, ସୁରକ୍ଷିତ ଆମର ଏଇଠି ନାହିଁ। ଆମର ଏଇଠି ସୁରକ୍ଷିତ ନାହାନ୍ତି। ଖାଲି ସିନା ଆମକୁ ଆପାର୍ଟମେଣ୍ଟ।
ଆଜ୍ଞା, ଗୋଟେ କଥା ହେଲା, ଆପଣମାନେ ଏଇଠି ରହୁଛନ୍ତି, ଦୀର୍ଘ ଦିନ ହେଲା ରହୁଛନ୍ତି, କିନ୍ତୁ ଏଇ ଭିତରେ ଏମିତିଆ ଗୋଟେ ଘଟଣା, ଖାଲି ଗୋଟିଏ ଏଇ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟିଛି, କେତେ ସୁରକ୍ଷିତ ଆପଣମାନେ?
କିଛି ସୁରକ୍ଷିତ ନାହିଁ ଆଜ୍ଞା, କିଛି ସୁରକ୍ଷିତ ନାହିଁ। ପୁରା ମାନେ ବହୁତ ଚଳିବା, ପିଲା ଛୁଆ ଧରିକି ଚଳିବା ବହୁତ ଅସୁବିଧା, ମାନେ ପୁରା ବହୁତ ମାନେ ଦୁଃଖ ଲାଗୁଛି ଦେଖିବା। ଆମେ ସତ୍ୟନଗର ଥିଲୁ, ବହୁତ ଭଲରେ ଥିଲୁ, କିନ୍ତୁ ଏଇଠି ଆସି ସବୁ ମାସକୁ ଚାରିଥର ପାଞ୍ଚଥର ଝଗଡ଼ା ଝାଟି ହାନା ହାନି ସଦାବେଳେ ହେଉଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଏ ହେଉଛି ସାଇ ବିହାର ଅଞ୍ଚଳ ଏବଂ ଯେତେବେଳେ ଜଣେ ଯୁବକ ନିଜ ଗାଡ଼ି ଯୋଗେ ନିଜର କାମକୁ କିମ୍ବା କର୍ମକ୍ଷେତ୍ରକୁ ଯେତେବେଳେ ବାହାରିଥିଲେ, ପରବର୍ତ୍ତୀ ସ୍ଥିତିରେ ଆଉ ଜଣେ ଯୁବକ ଆସିଛନ୍ତି, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଆକ୍ରମଣ ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏକ ଅଟୋ ଯୋଗେ ହସ୍ପିଟାଲକୁ ନିଆଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ନେଇ ବର୍ତ୍ତମାନ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପୋଲିସ ଛାନବିନ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଗରୁ ଏମିତି ଅନେକ ଘଟଣା ଘଟିଛି ଯେଉଁଥିରେ କି ଏ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଘଟଣାକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଦିନ ଦ୍ୱିପହର କଥା ଆମେ କହିପାରିବାନି, ସକାଳ ସମୟରେ ଯେତେବେଳେ ଲୋକଙ୍କର ଚଳପ୍ରଚଳ ଅଧିକ ଥାଏ, ସେଇ ସମୟରେ ଆପଣ ଦେଖିପାରୁଥିବେ ଏଇ ବାଇକ୍ ଯୋଗେ ଯେତେବେଳେ ଜଣେ ବ୍ୟକ୍ତି ଏଇ ରାସ୍ତା ଦେଇ ଯେତେବେଳେ ଯାଉଛନ୍ତି, ପରବର୍ତ୍ତୀ ସ୍ଥିତିରେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଉଛି।
ଏବଂ ଆକ୍ରମଣ ଏତେ ଭୟଙ୍କର ହେଉଛି ଯେ ବ୍ୟକ୍ତି ଜଣକ ଘଟଣାସ୍ଥଳରେ ଟଳି ପଡ଼ୁଛନ୍ତି ଏବଂ ତାଙ୍କୁ ଏଠାରୁ ସ୍ଥାନୀୟ ଲୋକ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟୁଛି। ଖବର ପାଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମଞ୍ଚେଶ୍ୱର ଥାନାର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହିଁକି ସେ ବ୍ୟକ୍ତି ଜଣକ ଆଙ୍କୁ ଆକ୍ରମଣ କଲେ, କେଉଁ ପରିସ୍ଥିତିରେ ଆକ୍ରମଣ କରିଥିଲେ, ୟାଙ୍କର ମୃତ୍ୟୁ କାହିଁକି ହେଲା, ଏମାନଙ୍କ ଭିତରେ ଶତ୍ରୁତା କ'ଣ ଥିଲା, ଏ ସମସ୍ତ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।